ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, ୟାନି ସନ୍ 2025 ମସିହାର ଫେବୃଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ବିଲକୁଲ ନାହିଁ, ଡେଟ୍ ଅଫ ବାର୍ଥ ଟାଇମ୍ perfect ନାହିଁ, ତାହେଲେ ନିଶ୍ଚିତ ରୂପରେ ନାମ ରାଶି ହେଉଛି କୁମ୍ଭ ରାଶି। ନିଶ୍ଚିତ ରୂପରେ ଦେଖିବା ଏପିସୋଡ ଆବଶ୍ୟକତା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯୋଉ ମାସିକ ରାଶିଫଳ ଦେଖୁଛେ, ସେଟା ସାବଧାନ ରହୁଛେ, ସତର୍କ ରହୁଛେ। ଓଭରାଲ ଆମେ ଜାଣିପାରୁଛେ ଆମର କଣ ହବାର ଅଛି, କଣ ହଉଛି, କଣ ହବ ଏବଂ କଣ ସାବଧାନ ରହିବା। This point, ଆଉ କିଛି ନାହିଁ। Do your duty, duty କର୍ମ ହିଁ ଭଗବାନ। କର୍ମ କରି ଚାଲନ୍ତୁ ଆପଣ ଯାହା କରିବା କଥା। ଯଦି ଆପଣ ଜାତକ ଅଛି, ତା ନିଶ୍ଚିତ ରୂପରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆପଣ ଟିକେ ଧ୍ୟାନ ଦିଅନ୍ତୁ, ରିସର୍ଚ୍ଚ କରନ୍ତୁ ଏବଂ ସେ ଗ୍ରହ ଆପଣ କୁଣ୍ଡଳୀ କେଉଁ ସ୍ଥାନରେ ଥିଲା। ସପୋଜ ଆପଣଙ୍କର ଜନ୍ମ ଜାତକରେ ଭାଗ୍ୟ ସ୍ଥାନରେ, ନବମ ସ୍ଥାନରେ ଆପଣଙ୍କର ଗୁରୁ ଥିଲା ଏବଂ ଗୁରୁ ମହାଦଶା ଚାଲିଛି, ଗୁରୁ ଅନ୍ତର୍ଦଶା ଚାଲିଛି, ନିଶ୍ଚିତ ରୂପରେ ଆପଣ କୌଣସି ମତକୁ ଦେଖିବା ଦରକାର ନାହିଁ। ଅଟୋମେଟିକ ଭାଗ୍ୟ ବଦଳିବ, ଅର୍ଥ ଆସିବ। ଗୁରୁ ହେଲେ ଦେବଗୁରୁ ବୃହସ୍ପତି, ଧନ, ପୋଜିସନ, ସମ୍ମାନ ଏବଂ କର୍ମ ପ୍ରତୀକର ମାଲିକ, ଭାଗ୍ୟର ମାଲିକ। ତାହେଲେ ବିଲକୁଲ ଏଇଭଳି ଆମେ ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଟିକେ ଫଲୋ କରିବା, ନିଶ୍ଚିତ ରୂପରେ ଆମେ ବେଟର ହବା, ଆମର ଅଧିକରୁ ଅଧିକ ଲାଭବାନ ହବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ କଣ କହୁଛି। ଆପଣ ରାଶି ହେଉଛି କୁମ୍ଭ ରାଶି। 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟ ଦେବତା ମକର ରାଶି ରହିବେ, ବ୍ୟୟ ସ୍ଥାନ, ଏବଂ 12 ଫେବୃଆରୀ ଠାରୁ କୁମ୍ଭ ସଂକ୍ରାନ୍ତି ପ୍ରାରମ୍ଭ ହେବ, ଜନ୍ମର ବି ମଧ୍ୟ କୁହାଯାଏ, ଏବଂ ରବି ସହିତ ବୁଧ ଏବଂ ସ୍ୱୟଂ ଶନିଦେବ ଉପସ୍ଥିତ ଅଛନ୍ତି। ଶନି ରବି ଜ୍ୟୋତିକୁ ପିତୃଦୋଷ ବୋଲି କୁହାଯାଏ ଏବଂ ଐରି ଭାବ ମଧ୍ୟ କୁହାଯାଏ। ବୈଦିକ ଶାସ୍ତ୍ର ମତ ଅନୁସାରେ ଶନିଙ୍କର ସବୁଠାରୁ କ୍ରୂରତା ମନୋଭାବନା ସୂର୍ଯ୍ୟଙ୍କ ପ୍ରତି ଥାଏ ଏବଂ ଚନ୍ଦ୍ର ପ୍ରତି ମଧ୍ୟ। ଏଥିନିମିତ୍ତ ଟିକେ ଧ୍ୟାନ ଦେବେ। ଦ୍ୱାଦଶ ସ୍ଥାନରେ ଯେତେବେଳେ ରବି ରହିବେ 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରୁହନ୍ତୁ। ଏତଦ ବ୍ୟତୀତ ପଶ୍ଚାତ ଆପଣଙ୍କ ଯେତେବେଳେ ରବି ଜନ୍ମ ରବି ହେବେ, କର୍ମକ୍ଷେତ୍ର ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କର୍ମକ୍ଷେତ୍ରରେ କେମିତି ସଫଳତା ପାଇବେ? ପାର୍ଟନର ଦ୍ୱାରା ସଫଳତା ମିଳିବ। ଆପଣ ପତ୍ନୀଙ୍କର ଭାଗ୍ୟଚକ୍ର ଆପଣଙ୍କୁ ସାଥ ଦେବ ଏବଂ କର୍ମକ୍ଷେତ୍ର ବହୁତ କିଛି ଲାଭ ରହିବ। ଏବଂ ନ୍ୟୁ ବିଜନେସ୍, ନୂଆ ବିଜନେସ୍ ବା ଇଣ୍ଟରନ୍ୟାସନାଲ କିଛି ବିଜନେସ୍ କରୁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ବା କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ସ୍ଥାପନା କରିପାରିବେ। ପ୍ରାରମ୍ଭ କଲେ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ନୂତନ ବେପାର ବାଣିଜ୍ୟ ସ୍ଥାପନା ଦେଖାଦେଉଛି ଏବଂ ପ୍ଲାନିଂ ଅନୁସାରେ କରନ୍ତୁ, ଜଲ୍ଦବାଜି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନଙ୍କ ପାଇଁ ହାଇ ବ୍ଲଡ ପ୍ରେସର ଅଛି, ଲୋ ବ୍ଲଡ ପ୍ରେସର ଅଛି, ଟିକେ ସାବଧାନ ରହିବେ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ଏନି ଟାଇମ୍ ପଜିଟିଭ ଥଟ୍ ନେଇ ଚାଲନ୍ତୁ। କୌଣସି ଘାତକ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ନାହିଁ ବା କୌଣସି ଶତ୍ରୁତା ମଧ୍ୟ ଜାଗ୍ରତ ହେବା ଉଚିତ ନୁହେଁ, ଟିକେ ଧ୍ୟାନ ଦେବେ। ପରିବାର ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସନ୍ଦେହତା ରଖିବା ଉଚିତ ନୁହେଁ। ନବଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଆବଶ୍ୟକତା ଅଛି। କ୍ରୂରତା ମନୋଭାବନା ରଖିଲେ ଲକ୍ଷ୍ମୀ ତୁଟିବେ, ବଦନାମ ସମ୍ମାନିତ ହେବାର ସମ୍ଭାବନା ଦେଖାଯାଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ ଏବଂ ଯାହା ମନୋକାମନା ଅଛି, ତା ନିଶ୍ଚିତ ରୂପରେ ଆପଣ ପରିପୂର୍ଣ୍ଣତା ଦେଖାଦେବ। ପୋଜିସନ, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଚେଷ୍ଟା ପ୍ରତିଚେଷ୍ଟା ନ କରି କଥାରେ କହନ୍ତିନି, ଗୁଡ଼ ଖାଇବା ଲୋକ ଆଖୁ ବାଟରେ ପୁରେଇକି ଗୁଡ଼ର ସ୍ୱାଦ ଯଦି ଗ୍ରହଣ କରିବା କେମିତି ହବ? ଗୁଡ଼ ସେ ଆଖୁରୁ ଗୁଡ଼ ବାହାରେ, କିନ୍ତୁ ଗୁଡ଼ର ସ୍ୱାଦ ଅଲଗା, ଆଖୁର ସ୍ୱାଦ ହିଁ ଅଲଗା ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ କିଛି ଧନ ଲାଭ ମଧ୍ୟ ଦେଖାଯାଉଛି। ନିଶ୍ଚିତ ରୂପରେ ଧନ ଲାଭ ଦେଖାଦେବ। ସ୍ୱାର୍ଥୀ ଲୋକଙ୍କ ସହିତ କେବେ ମିଳାମିଶା କରନ୍ତୁନି। ନିଶ୍ଚିତ କୌଣସି ସ୍ୱାର୍ଥୀ ବ୍ୟକ୍ତି ଆପଣଙ୍କ ସହିତ ମିଳାମିଶା କରିବେ, ଯାହାଫଳରେ ଆପଣ ଧୋକା ଖାଇଯିବେ, ଆପଣ କଷ୍ଟ ଦେଖାଦେବ, ଆପଣ ପୀଡ଼ା ପାଇପାରିବେ। ସେଥି ସକାଶେ ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରିବା, ସାରିକିରି ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବା, ଦୀପଦାନ କରିବା, ତାଙ୍କର ମୂଳ ମନ୍ତ୍ରକୁ ଜପ କରିବା। ସୋମବାର ଶନିବାର ଦିନ ଭଗବାନ ଶିବ ମହାଦେବଙ୍କୁ ଦୁଗ୍ଧ ଦାନ କରି 5ଟି ବେଲପତ୍ର ଦାନ କରିବା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରିବା। ଜଳରେ କିଛି ଘିଅ ଏବଂ ଚନ୍ଦନ, ରକ୍ତ ଚନ୍ଦନ ପକାଇ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଦାନ କରିବା। ପଶ୍ଚାତ ଏକ ଜବା ପୁଷ୍ପ ଦାନ କରିବା। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ରବିବାର ଦିନ ପାଠ କରିବା। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରିବା। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଭାଗ୍ୟ।